ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷିତ। ଶିଖର ଧୱନ ଅଧିନାୟକ, ବରିଷ୍ଠମାନଙ୍କୁ ବିଶ୍ରାମ ଦିଆଯାଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ରବିବାର ଭାରତୀୟ ଦଳ ଘୋଷଣା କରାଯାଇଛି। ଟି-20 ବିଶ୍ୱକପ୍ ପୂର୍ବରୁ ଖେଳାଯିବାକୁ ଥିବା ଏହି ସିରିଜ୍ ପାଇଁ ଶିଖର ଧୱନଙ୍କୁ ଅଧିନାୟକ କରାଯାଇଛି। ବରିଷ୍ଠ ଖେଳାଳିଙ୍କୁ ଉକ୍ତ ଶୃଙ୍ଖଳାରୁ ବିଶ୍ରାମ ଦିଆଯାଇଛି। ଅକ୍ଟୋବର 6ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଭାରତ ନିଜ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳିବ। ଦଳରେ ରଜତ ପାଟିଦାର ଏବଂ ମୁକେଶ କୁମାରଙ୍କ ଭାବେ ନୂତନ ଚେହେରାଙ୍କୁ ସାମିଲ କରାଯାଇଛି। ଦିନିକିଆ ସିରିଜ୍ ପାଇଁ ମଧ୍ୟପ୍ରଦେଶ ବ୍ୟାଟ୍ସମ୍ୟାନ୍ ରଜତ ପାଟିଦାର ଏବଂ ପଶ୍ଚିମବଙ୍ଗର ଦ୍ରୁତ ବୋଲର ମୁକେଶ କୁମାରଙ୍କୁ ପ୍ରଥମ ଥର ଭାରତୀୟ ଦଳରେ ସାମିଲ କରାଯାଇଛି। ମହମ୍ମଦ ସାମିଙ୍କ ବ୍ୟତୀତ ଟି-20 ବିଶ୍ୱକପ୍ ପାଇଁ ଭାରତର ସମସ୍ତ ରିଜର୍ଭ ଖେଳାଳି ଦୀପକ ଚହର, ଶ୍ରେୟସ ଆୟର ଏବଂ ରବି ବିଷ୍ଣୋଇଙ୍କୁ ଦିନିକିଆ ଶୃଙ୍ଖଳା ପାଇଁ ଚୟନ କରାଯାଇଛି। ଭାରତୀୟ ଦଳ: ଶିଖର ଧୱନ ଅଧିନାୟକ, ଶ୍ରେୟସ ଆୟର ଉପ ଅଧିନାୟକ, ଋତୁରାଜ ଗାଇକୱାଡ଼, ଶୁଭମାନ ଗିଲ୍, ରଜତ ପାଟିଦାର, ରାହୁଲ ତ୍ରିପାଠୀ, ଇଶାନ କିଶନ wicket keeper, Sanju Samson wicket keeper, Shahbaz Ahmed, Shardul Thakur, Kuldeep Yadav, Ravi Bishnoi, Mukesh Kumar, Avesh Khan, Mohammad Siraj ଏବଂ ଦୀପକ ଚହର। ପ୍ରଥମ ଦିନିକିଆ ଅକ୍ଟୋବର 6 ଲକ୍ଷ୍ନୌରେ, ଦ୍ୱିତୀୟ ଦିନିକିଆ ଅକ୍ଟୋବର 9 ରାଞ୍ଚିରେ, ତୃତୀୟ ଦିନିକିଆ ଅକ୍ଟୋବର 11 ଦିଲ୍ଲୀରେ। ସମସ୍ତ ଓଡିଆଇ ସିରିଜ୍ ଦିନ 1:30ରେ ଖେଳାଯିବ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଦିନିକିଆ ସିରିଜରେ ଆଉ କେଉଁ ଖେଳାଳିକୁ ସୁଯୋଗ ଦେବା ନିହାତି ଦରକାର? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।